ମୋ ଦେଶ, ମୋ ଦେଶର ମାନ ସମ୍ମାନ ଆଉ ଜାତୀୟ ପତାକା, ଯାହା ମୋ ଦେଶର ଶାନ୍ତି, ମୈତ୍ରୀ ଓ ପ୍ରଗତିର ପ୍ରତୀକ। ରାଷ୍ଟ୍ରପତିଙ୍କଠାରୁ ରାଧୁଆ ମୂଲିଆ ପର୍ଯ୍ୟନ୍ତ ଯେଉଁଠି ବି ପତାକା ଉଡ଼ୁଥିବାର ଦେଖନ୍ତି, ଆପେ ଆପେ ନତମସ୍ତକ ହୋଇପଡ଼ନ୍ତି। ଆଉ ଏ ପତାକା କେଉଁଠି ଉଡ଼ିବ ଓ କେମିତି ଉଡ଼ିବ, ସେ ନେଇ ସମ୍ବିଧାନରେ ଏକ ନିୟମ ରହିଛି। ହେଲେ ଏକ ସରକାରୀ କାର୍ଯ୍ୟାଳୟରେ ମାସ ମାସ ଧରି ମୋ ଦେଶର ପ୍ରତୀକକୁ ଯେଭଳି ଅସମ୍ମାନ କରାଗଲା, ତାହା ମୋ ଦେଶ ଏବଂ ମୋ ଦେଶକୁ ସ୍ୱାଧୀନ କରିବାକୁ ରକ୍ତ ବୁହାଇଥିବା ସଂଗ୍ରାମୀଙ୍କୁ ଅପମାନିତ କରିଛି।
ଆପଣ ଦେଖୁଥିବା ଏହି ସ୍ଥାନଟି ହେଉଛି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ରେଳ ଷ୍ଟେସନ। ଆଉ ଏହି ଷ୍ଟେସନ କାର୍ଯ୍ୟାଳୟର ଛାତ ଉପରେ କେତେ ହିନିମାନି ଅବସ୍ଥାରେ ଉଡୁଛି ମୋ ଦେଶର ଜାତୀୟ ପ୍ରତୀକ। ପତାକା ଟାଙ୍ଗିବାର ଢଙ୍ଗ ତ ଭୁଲ ଅଛି, ଏହା ସହ ପତାକା ଯେଭଳି ଭାବେ ଚିରାଫଟା ଅବସ୍ଥାରେ ଉଡୁଛି, ତାକୁ ଦେଖୁଥିବା ନାଗରିକର ସିନା ଛାତି ଫାଟି ଯାଉଛି, ହେଲେ ରେଳ କର୍ମଚାରୀଙ୍କ ଧ୍ୟାନ ଏହା ଉପରେ ନାହିଁ। ଏହି ପତାକା ନିଜେ ରେଳ କର୍ମଚାରୀମାନେ ଟାଙ୍ଗିଥିଲେ ବି ତାହାର ଯତ୍ନ ନେବାକୁ ସେମାନେ ନିଜର ଦାୟିତ୍ୱ ବୋଲି ଭାବି ନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ନାଗରିକ ଉଦ୍ବେଗ ପ୍ରକାଶ କରିଛନ୍ତି। ଯଦି ରକ୍ଷଣାବେକ୍ଷଣା କରିବାର ଶକ୍ତି ନାହିଁ, ତେବେ ଟାଙ୍ଗୁଥିଲେ କାହିଁକି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଆକ୍ଚୁଆଲି ଆମର ତିରଙ୍ଗାଟା ହେଲା ଆନ୍ ବାନ୍ ଆର୍ ଶାନ୍। ଏଇଟା ଆମେ ଯେନ୍ଥିଲେ ଗର୍ବ କରୁଛୁଁ, ସାରା ଭାରତରେ ଆମେ ଗର୍ବ କରୁଛୁ ଆମର ପତାକାକେ ନେଇକରି। ଏଇଟା ନିଶ୍ଚିତ ଭାବରେ ନେଇକି ଏଇଟା ରେଲୱେ କର୍ତ୍ତୃପକ୍ଷ ଦାୟୀ। ଆରୁ ମୋର୍ କହିବାର ମାନେ ଯଦି ନାଇଁ କରିପାରୁନ୍ କୌଣସି ନେଇକେ, ମୁଁ ସବୁ ଜାଗାରେ କହେସି ଗୋଟେ କଥା, କୌଣସି ଜିନିଷ କରି ନାଇଁ ପାରିଲେ ସେଟା କ୍ରିଏଟ୍ ନାଇଁ କରବା କଥା। ଯଦି ସେ ପତାକା ଗୁଟେକେ ଯଦି ସେମାନେ ସମ୍ଭାଳି ନାଇଁ ପାରବାର୍, ତ ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ରୂପେ ଅବହେଳା ଆଉ ଏଇଟା କ୍ଷମଣୀୟ ନାଇଁ ସେ। ଏଇଟା ଆମର ଦେଶ ପ୍ରତି ଗୋଟେ ଭାବିଲେ ଏଇଟା ଦେଶଦ୍ରୋହୀ ବୋଲେ ବି ଅତ୍ୟୁକ୍ତି ନାଇଁ ହୁଏ।
ଦେଖୁନ୍, ଏଇଟା ତ ବହୁତ ଦୁଃଖର ବିଷୟ। ଜାତୀୟ ପତାକା ହେଉଛି ଆମର ସମ୍ମାନର ବିଷୟ, ଯାହାକି ଆମର ଦେଶର ନାଗରିକର, ପ୍ରତ୍ୟେକ ନାଗରିକର ମୌଳିକ କର୍ତ୍ତବ୍ୟ ହେଉଛି ଜାତୀୟ ପତାକାକେ ସମ୍ମାନ ଦେବାରଟା। ଆବାଳ ବୃଦ୍ଧ ବନିତା ସମସ୍ତେ ଛୁଆଠାନୁ ଆରମ୍ଭ କରିକି ଦେଶର ସର୍ବୋତ୍ତମ ନାଗରିକ ରାଷ୍ଟ୍ରପତି ମଧ୍ୟ ଆଗେ ସମ୍ମାନ ଦେଇଯାଇଛନ୍। କିନ୍ତୁ ଟିଟଲାଗଡ଼ର ରେଲୱେ ଷ୍ଟେସନରେ ଯେନ୍ ଗୋଟେ ଏତେ ଖରାପ କାମ କରିଛନ୍, ସେଟା ପ୍ରତି ଧ୍ୟାନ ନାଇଁ ଦେବାର, ସେଟା ବହୁତ ଦୁଃଖର ଆଉ ନିନ୍ଦାର ବିଷୟ।
ଏନେଇ ଆମ ଟିଟଲାଗଡ଼ ପ୍ରତିନିଧି ସମ୍ବଲପୁର ଡିଆର୍ଏମ୍ଙ୍କ ସହିତ ଯୋଗାଯୋଗ କରିବାରୁ ଏହାକୁ ସେ ହାଲକା ଭାବେ ଗ୍ରହଣ କରିଛନ୍ତି। ଏନେଇ ଆମର ନଜର ଅଛି ଓ ଖୁବ୍ ଶୀଘ୍ର ପତାକା ଓହ୍ଲାଇ ଦେବୁ ବୋଲି କହିଛନ୍ତି।
सर नमस्कार, मैं टिटलागढ़ एमबीसी टीवी से बोल रहा था सर।
जी बताएं।
सर, टिटलागढ़ स्टेशन के बाहर जो बहुत बड़ा नेशनल फ्लैग लगा हुआ है, तो सर अभी तक सर ऐसे ही
बात हो गई है। नहीं, सबके नॉलेज में है और वो उसके ऊपर एक्शन हो रहा है। वो लोग उतारने की कोशिश किए थे, शायद फंस गया था, दिक्कत हो रही है। ऑलरेडी एक्शन में है, ठीक है।
सर, इतना दिन दिन पड़ा हुआ है, एक नेशनल फ्लैग है सर।
तुरंत आपकी बात मैं समझ गया, बिल्कुल करवाएंगे हम लोग, जल्दी करवाएंगे उसको। I think हम तो आज आने वाले थे, थोड़ा वापस जाना पड़ा।
जी सर, ठीक है sir, thank you sir.
ठीक है, हाँ बिल्कुल, तो आप बिल्कुल सही बोल रहे हैं, वो तो हम लोग को भी प्रायोरिटी है।
जी सर, नेशनल फ्लैग को हम लोग इतना सम्मान देते हैं, तुरंत उसके ऊपर चलना चाहिए सर।
बिल्कुल होना चाहिए, हम कल ही हम बोल दिए उसको करवाने।
जी सर, ठीक है, thank you sir.
Tiranga ପତାକା, ଯେଉଁ ପତାକାକୁ ଦେଖିଲେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଦେଶର ପ୍ରତ୍ୟେକ ନାଗରିକ ଗର୍ବର ସହିତ ନତମସ୍ତକ ହୋଇଯାଏ, ତାକୁ ସମ୍ମାନ ଦିଆଯାଏ। କିନ୍ତୁ ଆଜି ଆପଣ ସିଧାସଳଖ ଦେଖିପାରୁଥିବେ ଟିଟଲାଗଡ଼ ରେଲୱେ ଷ୍ଟେସନ ବାହାରେ ଲାଗିଥିବା ତିରଙ୍ଗା ପତାକାକୁ ଏବେ ମଧ୍ୟ କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଛି। ନା ରେଲୱେ ବିଭାଗର କର୍ତ୍ତୃପକ୍ଷଙ୍କ ନଜର ପଡ଼ିଛି, ନା ଏହାକୁ ଉଦ୍ଧାର କରିବା ପାଇଁ କୌଣସି ପ୍ରକାର ଚେଷ୍ଟା କରାଯାଇଛି। କେନ୍ଦ୍ର ସରକାର ଅଧୀନସ୍ଥରେ ଥିବା ରେଲୱେ ବିଭାଗ ଏତେ ବଡ଼ ବିଭାଗ ହେଇକି ଏପର୍ଯ୍ୟନ୍ତ ତାଙ୍କର ନଜର କାହିଁକି ପଡ଼ିନି, ଏହା ହେଉଛି ପ୍ରଶ୍ନ। ଟିଟଲାଗଡ଼ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ତୀର୍ଥଙ୍କର ପଟେଲ, ଏମ୍।